ଭଲ ପାଇ ବାହା ହୋଇ ସଂସାର ଗଢ଼ିଥିବା ପରିବାରରେ ପୋଲିସର ଭୟ ଦେଖାଇ ଭାଙ୍ଗିବାକୁ ବସିଛନ୍ତି ବାପା। ସୂଚନା ମୁତାବକ, MV 122 ଗ୍ରାମର ଝିଅ ତାପସୀ ମଣ୍ଡଳ MV 50 ଗ୍ରାମର ଗୋଟିଏ ପୁଅକୁ ଭଲ ପାଇ ବାହା ହୋଇଥିଲେ। ଭଲ ପାଇ ବାହା ହେବା ପରେ ଦୁହେଁ ଗାଁ ଛାଡ଼ି ଅନ୍ୟ ଏକ ସ୍ଥାନରେ ରହିଥିଲେ। କିନ୍ତୁ ଝିଅର ବାପା ପୁଅ ଝିଅକୁ ମିଶିକି ରହିବା କହି ଡାକିଥିଲେ। ଦୁହେଁ ଆସିବା ପରେ ବାପା ଝିଅକୁ କିଡନାପ କରି ନେଇଯାଇଥିବା ଅଭିଯୋଗରେ ହସିଲା ସଂସାରରେ ବାଧା ସୃଷ୍ଟି କରୁଛନ୍ତି। ଝିଅର ବାପା ରାଜନୀତି ବଳରେ ପୋଲିସର ସାହାଯ୍ୟ ନେଇ ପୁଅ ଝିଅଙ୍କୁ ହଇରାଣ କରୁଥିବା ଝିଅ ଅଭିଯୋଗ କରିବା ସହ କିଡନାପ ହୋଇନାହିଁ, ନିଜେ ବାହା ହୋଇଛି ବୋଲି ପ୍ରକାଶ କରିଛନ୍ତି।
ଭଲ ପାଇକି ମୁଁ ପଳେଇଥିଲି। ଆମ ଘରଠୁ ମାନି ନାହାନ୍ତି, ସେଥିପାଇଁ ମୁଁ ପଳେଇଥିଲି। ମାସେ ଦେଢ଼ ମାସ ପରେ ଘରଠୁ ଡାକିଲେ, କହିଲେ ଯେ ଘରେ ପଳେଇ ଆସ, ମିଟିଂଟା ସର୍ଟ ଆଉଟ୍ ହେଇଯିବ, ଆମେ ମାନିଯିବୁ, ଏମିତି କହିକି ଡାକିଲେ। ଆମେ ଆଇଲା ପରେ ତାଙ୍କେ ମିଟିଂଟା ସର୍ଟ ଆଉଟ୍ କରିପାରିଲେନି, କାହିଁକିନା ତାଙ୍କେ ଏମିତି ଏକ୍ଜାମଟା ଦେଲେ ଯେ କି ଗାଁ 50 ନମ୍ବର ଗାଁରୁ ମୋତେ କିଛି ପିଲା ଲୋକମାନେ ଯାଇକିନା ମୋତେ କିଡ଼ନାପ୍ କରିକି ଆଣିଲେ। ସେମିତି କିଛି ନାହିଁ। ମୁଁ ମୋର ନିଜ ଇଚ୍ଛାରେ ଆଇଲି। ମୁଁ ଭଲ ପାଉଛି, ସେଥିପାଇଁ ମୁଁ ନିଜ ଇଚ୍ଛାରେ ଆଇଲି। କିଏ ମୋତେ କିଡ଼ନାପ୍ କରିନାହାନ୍ତି। ମୁଁ SP sir ପାଖରେ ଆସିଛି, କାହିଁକିନା କେସ୍ଟା ଟିକେ କ୍ରିଟିକାଲ୍ ହେଇଯାଇଛି, ସେଥିପାଇଁ ମୁଁ SP sir ପାଖରେ ଆସିଛି ହେଲ୍ପ ମାଗିବାକୁ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।